ଇତିହାସରେ ପ୍ରଥମ, ଇଣ୍ଡିଆ ଜର୍ସିରେ ଲେଖାଯିବ ପାକିସ୍ତାନ ନାଁ। କଣ ରହିଛି ଏହା ପଛର କାରଣ? ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧି ଖେଳିବ ଭାରତ। ଏହା ଶୁଣିବାକୁ ଅଜବ ଲାଗୁଥିଲେ ବି ସତ। ଚଳିତ ମାସ ଶେଷ ଆଡକୁ ପାକିସ୍ତାନ ଏବଂ ଶ୍ରୀଲଙ୍କାର ଆୟୋଜନରେ ଖେଳାଯିବ ଏସିଆ କପ୍ 2023। ଅଗଷ୍ଟ ମାସ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯାଉଥିବାରୁ ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏସିଆ କପ୍ ଖେଳାଯିବ। ଆଉ ଟିମ୍ ଇଣ୍ଡିଆ ଜର୍ସିରେ ଏଥର ପ୍ରଥମ ଥର ପାଇଁ ଲେଖାଯିବ ପାକିସ୍ତାନ ନାଁ। ଭାରତର ଜର୍ସିରେ ପାକିସ୍ତାନର ନାମ ଏସିଆ କପ୍ ଲୋଗୋ ତଳେ ରହିବ। ତେବେ ଏପର୍ଯ୍ୟନ୍ତ ଏ ନେଇ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ହେଲେ ଏ ନାଁ ଲେଖାଯିବା ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କାରଣ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ମୂଳ ଆୟୋଜକ ହେଉଛି ପାକିସ୍ତାନ। ପରେ ଭାରତ ସେଠାକୁ ଖେଳିବାକୁ ଯିବ ନାହିଁ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା ରୋକଠୋକ ମନା କରିଦେଇଥିଲେ, ଯାହାପରେ ଶ୍ରୀଲଙ୍କାକୁ ସହ ଆୟୋଜକ କରାଯାଇଛି। ଅଂଶଗ୍ରହଣକାରୀ ଦଳମାନଙ୍କର ଜର୍ସିରେ ପ୍ରତିଯୋଗିତା ଆୟୋଜକ କରୁଥିବା ଦେଶର ନାମ ଲେଖାଯିବାର ନିୟମ ରହିଛି। ତେଣୁ ଭାରତୀୟ ଖେଳାଳିଙ୍କର ଛାତି ଉପରେ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ପଡ଼ିପାରେ। ସେପଟେ ସୋସିଆଲ ମିଡିଆରେ ଭାରତୀୟ ଖେଳାଳିଙ୍କ ଛାତିରେ ପାକିସ୍ତାନ ଲେଖାଥିବା କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ପ୍ରଶଂସକମାନଙ୍କର ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। ଏହାଛଡ଼ା ପାକିସ୍ତାନ ସହିତ ଭାରତର ରାଜନୈତିକ ଓ କୂଟନୈତିକ ସମ୍ପର୍କ ବିଗିଡ଼ିବା ପରେ ସୁରକ୍ଷା କାରଣରୁ ଭାରତୀୟ ଖେଳାଳିଙ୍କୁ ପାକିସ୍ତାନରେ ଖେଳିବାକୁ ଅନୁମତି ଦିଆଯାଉ ନାହିଁ। ପାକିସ୍ତାନ ମଧ୍ୟ ଭାରତ ଆଗରେ ଅନେକ ସର୍ତ୍ତ ରଖିଥିଲେ। ଶେଷରେ ବିସିସିଆଇ ପ୍ରସ୍ତାବ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମହାମୁକାବିଲା ଶ୍ରୀଲଙ୍କାର କେଣ୍ଡିରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଷ୍ଟାଡିୟମ ହାଉସଫୁଲ ହେବ ବୋଲି ଆଶା କରାଯାଉଛି। ଉଭୟଙ୍କ ମଧ୍ୟରେ ଗ୍ରୁପ ପର୍ଯ୍ୟାୟ ବ୍ୟତୀତ ସୁପର 4 ପର୍ଯ୍ୟାୟରେ ମଧ୍ୟ ଏକ ମୁକାବିଲା ଦେଖିବାକୁ ମିଳିବ। ଯଦି ଉଭୟ ଦଳ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ଆଉ ଏକ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ। ଏହାଛଡ଼ା ସୁପର 4 ବ୍ୟତୀତ ଫାଇନାଲରେ ବି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ପାଇବେ। ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ କେବଳ ଏସିଆ କପ୍ରେ ଥରେ ନୁହେଁ, ବରଂ ତିନି ତିନି ଥର ମୁହାଁମୁହିଁ ହୋଇପାରନ୍ତି। Bureau report, Nandighosh digital.